ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବଡ଼ ପୋଖରୀ ହେଉ କି ଛୋଟ ପୋଖରୀ ହେଉ, ଯଦି ସକାଳୁ ଆପଣ ଯେତେବେଳେ ଫାର୍ମକୁ ବୁଲିବା ପାଇଁ ଯାଉଛନ୍ତି, ପୋଖରୀ ପାଖକୁ ବୁଲିବା ପାଇଁ ଯାଉଛନ୍ତି, ତେବେ ଦେଖୁଛନ୍ତି ଏମିତି ଭାସୁଛନ୍ତି ମାଛ ଗୁଡ଼ାକ। ଯଦି ଏମିତି ଭାସୁଛନ୍ତି ଉପର ସତର ପାଣି ଉପର ସ୍ତରରେ, ତାହେଲେ ଜାଣି ରଖିବେ, ଆପଣ ଯଦି ଫର୍ଟିଲାଇଜର୍ ବ୍ୟବହାର କରୁଛନ୍ତି, ସୁପର ସାର ହେଉ, ୟୁରିଆ ସାର ହେଉ, ସେଟା ବ୍ୟବହାର କରୁଛନ୍ତି, ସେଟା ଦେବା ଟିକେ ବନ୍ଦ କରିଦିଅନ୍ତୁ। ନଚେତ ଯଦି ନ୍ୟାଚୁରାଲ୍ ଫିଡ଼ ଯେଉଁଟା ଆମର ଡିକମ୍ପୋଜର୍ ବି ବ୍ୟବହାର କରୁଛନ୍ତି, ସେଟା ଦେବା ପାଇଁ ଟିକେ କମ୍ କରନ୍ତୁ ଆଉ ଚୂନର ବ୍ୟବହାର କରନ୍ତୁ। ଚୂନର ବ୍ୟବହାର କଲେ ସେଟା କ'ଣ ହେବ? ଅକ୍ସିଜେନ୍ର ପରିମାଣ କମିଯାଉଛି, ତଳେ ଏସିଡ଼ିକ୍ ହେଇଯିବା ଯୋଗୁଁ ସେମାନେ ଉପରକୁ ସତରେ ଭାସିବା ପାଇଁ ଆସୁଛନ୍ତି। ସେଥିପାଇଁ ଯଦି ଲେଟ୍ କରିବେ, 2-4 ଦିନ, 5 ଦିନ ପର୍ଯ୍ୟନ୍ତ ଯଦି ଆପଣ ଚୂନର ଉପଚାର ନ କରିବେ, ତ ମାଛ ଗୁଡ଼ାକର ଗାଲି ସଢ଼ିଯାଇ ମୃତ୍ୟୁ ହେବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ନର୍ସରୀ ପୋଖରୀମାନଙ୍କରେ ବି ସେଇ ପ୍ରକାର ଧ୍ୟାନ ଦିଅନ୍ତୁ। ନର୍ସରୀ ପୋଖରୀ ବେଶୀ ଦେଖିବାକୁ ମିଳେ, ବଡ଼ ପୋଖରୀ ଟିକେ କମ୍ ଦେଖିବାକୁ ମିଳେ। ତେଣୁକରି ଦର୍ଶକ ବନ୍ଧୁ, ଏହି ଜିନିଷ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ମାଛ ଚାଷ କରୁଥିଲେ କେମିତି ଭାବରେ ଆମେ pH ଲେଭେଲକୁ ମେଣ୍ଟେନ୍ କରିବା, ଆପଣଙ୍କୁ ଆଗରୁ କହିଛି ଯେ ଆମେ ଚୂନ ଦେଇକି pH ଲେଭେଲକୁ ମେଣ୍ଟେନ୍ କରିବା। କିନ୍ତୁ ଆମେ ଚୂନ ଦେଇକି pH level maintain କରିବା, କିନ୍ତୁ ଆମ pH level କେତେ ଅଛି କେମିତି ଜାଣିବା, ସେଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ରଖିବି। ସେଠି ଆପଣ କେମିତି କଲେ ଆମେ pH level test କରିପାରିବା, ୟା ତ କେଉଁଠି ଯାଇକି ଟେଷ୍ଟ କରିବା, ସେ ବିଷୟରେ ଫୁଲ୍ ରହିବ। ଦର୍ଶକ ବନ୍ଧୁ, ଭଲ ଲାଗୁଛି ନିହାତି ଯୋଡ଼ିକି ଥାଆନ୍ତୁ ଆମ ସହିତ। ଆଉ ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ ଆପଣଙ୍କ ଚାଷୀମାନଙ୍କ ପାଇଁ। ତ ଆପଣ ଆଉ ମନେ ରଖିଥିବେ, ଦାନା ମଧ୍ୟ ଦେବେ ନାହିଁ, କିଛି ଦେବେ ନାହିଁ, ଯେଉଁଥିପାଇଁ ସେମାନେ କ'ଣ ହେବ, ଖାଦ୍ୟ ବି ଅଧିକ ହେଲେ ସେମାନେ ତଲେ ପଡ଼ି ଖାଦ୍ୟ ଖାଇ ନ ପାରିଲେ ତଳେ ପଡ଼ିଯାଇକି ଏସିଡ଼ିଟି ହେବାର ସମ୍ଭାବନା ବହୁତ ଥାଏ। ତେଣୁକରି ଦର୍ଶକ ବନ୍ଧୁ, ଖାଇବା ବି ଦେବେନି। ଗୋଟେ ଦିନ 2 ଦିନ ପରେ ପାଣି ଯେତେବେଳେ ନର୍ମାଲ୍ ଷ୍ଟେଜ୍କୁ ଆସିବ, ସକାଳୁ କଲେ ଆପଣ ଜାଣିପାରିବେ ଯେ ଯଦି ଭାସୁନାହାନ୍ତି ତାହେଲେ ଆପଣଙ୍କ ପାଣି ଠିକ୍ ଅଛି, ଯଦି ଭାସୁଛନ୍ତି ତାହେଲେ ଆପଣଙ୍କ ପାଣି ଠିକ୍ ନାହିଁ। ଦାନା ଦେବା ଆଗରୁ କହୁଛି, 5ଟା, 5:30 ବେଳେ ଯଦି ଯାଉଛନ୍ତି, ସେ ସମସ୍ତେ ଦେଖିବେ ସବୁଆଡ଼େ ସେମିତି ଭାସିବା ଦେଖାଯାଉଥିବେ, ଖାଲି ମାନେ ଉପରେ ବସିକିନା କାପି ମାରିଥିବେ ସେମାନେ। ସେ ଜାଣିବେ ଯେ ଏମାନଙ୍କୁ କିଛି ଅସୁବିଧା ହେଉଛି। ଦର୍ଶକ ବନ୍ଧୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।